ନମସ୍କାର, ଆସନ୍ତୁ ଏବେ ଦେଖିବା କେନ୍ଦ୍ରାପଡ଼ାରୁ ଆମ ସାମ୍ବାଦିକ ସସ୍ମିତା ପଲାଇଙ୍କ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜନଗର ବିଧାୟକ ଧ୍ରୁବ ସାହୁ, ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌର ପରିଷଦର ନିର୍ବାହୀ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି ପ୍ରମୁଖ ଯୋଗଦେଇ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ, ରକ୍ତଦାନ ଶିବିର, ମହାତ୍ମା ଗାନ୍ଧୀ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ଡାକ୍ତର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ପଟ୍ଟାମୁଣ୍ଡାଇ ପୁରୁଣା ବାଇପାସରେ ଏକ ସାଧାରଣ ସଭାରେ ଯୋଗଦେଇ ବ୍ୟବସ୍ଥାଗତ ସମସ୍ତ ସୁବିଧା ସହରବାସୀଙ୍କୁ ଉପଲବ୍ଧ କରାଇବା ସହ ସହରକୁ ଏକ ସ୍ୱଚ୍ଛ, ସୁନ୍ଦର, ପ୍ରଗତିଶୀଳ ସହର ରୂପେ ଗଢ଼ି ତୋଳିବାରେ ଆମର ଉଦ୍ୟମ ଜାରି ରହିଛି ବୋଲି ଉଦ୍ବୋଧନ ଦେଇ ଅତିଥିମାନେ ନିଜର ମତବ୍ୟକ୍ତ କରିଛନ୍ତି।
ଆଜି ସମସ୍ତ ପଟ୍ଟାମୁଣ୍ଡାଇବାସୀ ଗର୍ବ ଅନୁଭବ କରୁଥିବେ, ଆମେ ଭାରତ ରତ୍ନଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କଲୁ ମନେ ରଖିବା ପାଇଁ। ଯୋଉ କେତେ ଜଣ ମହାପୁରୁଷ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ, ଇଂରେଜ ମାନଙ୍କ ପାକଳରେ ଆମେ ଯୋଉ 200 ବର୍ଷ ପରାଧୀନତାର ଶିକୁଳିରେ ଥିଲେ, ଅନେକ ଲୋକ ପ୍ରାଣବଳି ଦେଇଥିଲେ ଭାରତକୁ ସ୍ୱାଧୀନ କରିବା ପାଇଁ। ଜାତୀୟ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁମାନେ ସାମିଲ ହେଇଥିଲେ, ସେଥିରେ ବି.ଆର୍. ଆମ୍ବେଦକର ଥିଲେ ଅନ୍ୟତମ।
ଆଜିର ସ୍ୱାୟତ୍ତ ଶାସନ ଦିବସ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ। ଆମେ ଗତ 3 ଦିନ ଧରି, 29, 30, 31, 3 ଦିନ ଧରି ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ସବୁ ହେଇଥିଲା, ତା'ର ଶୁଭ ଉନ୍ମୋଚନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଆଜି ସମାପ୍ତ ହେଇଛି ଏବଂ ସକାଳୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ତା ସହିତ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଏବଂ ପଟ୍ଟାମୁଣ୍ଡାଇର ବିକାଶ ଧାରାକୁ ଆଗକୁ ବଢ଼ାଇ ନେବା ପାଇଁ ଆଜି ସମସ୍ତ କାଉନସିଲର, ଚେୟାରମ୍ୟାନ୍, ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନ ଆଜି ମିଳିତ ଭାବରେ ଆମେ ଶପଥ ନେଇକି ପଟ୍ଟାମୁଣ୍ଡାଇକୁ ଗୋଟେ ବିକଶିତ ସହରରେ ପରିଣତ କରିବା ପାଇଁ ଆଜି ଦିବସରେ ଆମେ ସଂକଳ୍ପ ନେଇଛୁ।
ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ ଆମେ ସମସ୍ତ କାଉନସିଲର ଭାଇ ଏବଂ ଭଉଣୀ ଏବଂ ଅଫିସର ସମସ୍ତ ଷ୍ଟାଫ୍ ଏବଂ ଆମର ବିଶ୍ୱର ଜଣେ ଦକ୍ଷ ସଂଗ୍ରାମୀ ଆମ୍ବେଦକର ଜୟନ୍ତୀ ଅବସରରେ ଆଜି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା ଆମ୍ବେଦକରଙ୍କର। ଏବଂ ସକାଳୁ ଆମର ମେଡ଼ିକାଲ ପରେ ଗାନ୍ଧୀ ମୂର୍ତ୍ତିରେ ଫୁଲ ଦେଇ, ବିଜୁବାବୁଙ୍କ ମୂର୍ତ୍ତିରେ ଫୁଲ ଦେଇ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଥିଲା। ତାପରେ ଏଠି ଉନ୍ମୋଚନ କରାଗଲା, ଆହୁରି କିଛି କାର୍ଯ୍ୟ ମଧ୍ୟ ଉଦ୍ଘାଟନ କରାଗଲା। ଆଉ ମୋର ଲକ୍ଷ୍ୟ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ସାଧାରଣ ସମସ୍ତଙ୍କ ସହଯୋଗ ଏବଂ ସହଯୋଗର ମୁଁ ହାତ ବଢ଼ାଉଛି। ମୋତେ ସହଯୋଗ, ଆମକୁ ସହଯୋଗ କଲେ ମ୍ୟୁନିସିପାଲିଟିକି ଯେତେ ସମ୍ଭବ ମୋର ପଟ୍ଟାମୁଣ୍ଡାଇର ସବୁ ପ୍ରକାର ଉନ୍ନତି ଏବଂ ଡେଭଲପମେଣ୍ଟ ୱାର୍କ ମୁଁ ସଂକଳ୍ପବଦ୍ଧ ସବୁ କାମ କରିବା ପାଇଁ। ଯାହା ହେବ ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ଆଲୋଚନା ମାଧ୍ୟମରେ ମୁଁ ସଂକଳ୍ପବଦ୍ଧ କାର୍ଯ୍ୟ କରିବା ପାଇଁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।